ଯେତେବେଳେ ଅଚାନକ ଗୋଟେ ଅନ୍ଧାର ଘର ଭିତରକୁ ତୁମକୁ ଛଡ଼ାଯିବ, ପୂର୍ବରୁ ସେ ଘର ବିଷୟରେ ନା କିଛି ଜାଣିଛ ନା କେବେ ଆସିଛ, ତୁମେ ସେଠି ପ୍ରଥମେ କ'ଣ କରିବ? ପ୍ରଥମେ ଲାଇଟ୍ ତ ଲଗାଇବାକୁ ଚାହିଁବ, କିନ୍ତୁ କେମିତି? ତୁମେ ତ ଜାଣିନ କେଉଁ ସୁଇଚ୍ ମାରିଲେ ଲାଇଟ୍ ଜଳିବ। ଯେ ପର୍ଯ୍ୟନ୍ତ ଲାଇଟ୍ ଜଳି ନାହିଁ, ସେ ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ସୁଇଚ୍ ମାରୁଛ, ମାରୁଛ ନା ନାହିଁ? କାହିଁକି? ତୁମେ ଜାଣିନ କେଉଁ ସୁଇଚ୍ ମାରିଲେ ଲାଇଟ୍ ଜଳିବ, କେଉଁ ସୁଇଚ୍ ମାରିଲେ ଫ୍ୟାନ୍ ଚାଲିବ। ନା ଗୋଟେ ସୁଇଚ୍ ମାରୁଛ, ଲାଇଟ୍ ନ ଜଳିଲେ ରହିଯାଉଛ। ରହିଗଲେ ତ ସାରା ଜୀବନ ଅନ୍ଧାର ହେଇଯିବ। ଅଲଗା ଅଲଗା ସୁଇଚ୍ ତ ମାରୁଛ ନା। ସେମିତି ଯଦି ତୁମେ ଜାଣିନ କେଉଁ କାମରେ ତୁମର ଇଣ୍ଟରେଷ୍ଟ ଅଛି, କେଉଁ କାମରେ ତୁମେ ଖୁସି ଅଛ, ତାହେଲେ ଅଲଗା ଅଲଗା କାମ ତୁମେ କାହିଁକି ଟ୍ରାଏ କରୁନ? ତୁମେ ଯାହା ଚାହୁଁଛ ତାହା ଉଭୟ ଅନ୍ୟ ପାର୍ଶ୍ୱରେ ବସିଛି, କିନ୍ତୁ କେମିତି ଜାଣିବ ତୁମେ କେଉଁଥିପାଇଁ ତିଆରି? MS Dhoni movie ଦେଖିଛ? ଯେତେବେଳେ ଧୋନି ଛୋଟ ପିଲା ଥିଲେ, ଫୁଟବଲ ଖେଳୁଥିଲେ, ଗୋଲ କିପର। ତାଙ୍କୁ ପଚରା ହେଲା, ଫୁଟବଲ ଛଡ଼ା ତୁମର କେଉଁ ଗେମ୍ରେ ଇଣ୍ଟରେଷ୍ଟ ଅଛି? କ୍ରିକେଟକୁ ଛାଡ଼ିକି ଆଉ ସବୁ ଖେଳର ନାଁ ଗୁଡ଼ା କହିଦେଇଥିଲେ, କାହିଁକି ନା କ୍ରିକେଟ ଖେଳ ବିଷୟରେ ସେ ଜାଣିନଥିଲେ। ଯେତେବେଳେ ଖେଳିଲେ, ଧୀରେ ଧୀରେ ଇଣ୍ଟରେଷ୍ଟ ବଢ଼ିଲା। ଏବେ ପୁରା ଦୁନିଆରେ ସବୁଠୁ ବଡ଼ ୱିକେଟ୍ କିପର ସହିତ ଲିଡରସିପ୍ କ୍ୟାପ୍ଟେନ୍ କୁଲ୍ ନାଁରେ ପରିଚିତ। କେମିତି? କେବଳ ଦୁଇଟି ଜିନିଷକୁ ଫଲୋ କର। ଗୋଟେ ହେଉଛି ପ୍ରାକ୍ଟିସ୍, ଯାହାର ଓଡ଼ିଆ ହେଉଛି ଅଭ୍ୟାସ। ନିରନ୍ତର ଅଭ୍ୟାସ କର। ଆଉ ଗୋଟେ ହେଉଛି ଇନଫର୍ମେସନ୍ ବା ନଲେଜ, ଯାହାକୁ ଓଡ଼ିଆରେ ଆମେ କୁହନ୍ତି ସୂଚନା ବା ଜ୍ଞାନ। ଲକ୍ଷ୍ୟ ନିର୍ଦ୍ଧାରିତ କରିବାକୁ ହେଲେ ଅଦୃଶ୍ୟକୁ ଦୃଶ୍ୟରେ ପରିବର୍ତ୍ତନ କରିବା ହେଉଛି ପ୍ରଥମ ପଦକ୍ଷେପ। ଯେତେବେଳେ ତୁମେ କିଛି ନୂଆ ଚେଷ୍ଟା କରିବ, ସେତେବେଳେ ତୁମେ କଦାପି ବିରକ୍ତ ହେବ ନାହିଁ। ତୁମେ ଯାହା କରିବ, ସେଥିରେ କୌଣସି ସୀମା ନାହିଁ। ଯଦି ତୁମେ ଚାଲୁଥିବା ରାସ୍ତାକୁ ପସନ୍ଦ କରୁନାହଁ, ତେବେ ଅନ୍ୟ ଏକ ରାସ୍ତା ତିଆରି କରିବା ଆରମ୍ଭ କରିଦିଅ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଜୟ ଜଗନ୍ନାଥ।